ପୁଣି ହେଲା ନବଜାତ ଶିଶୁ କନ୍ୟା ଉଦ୍ଧାର। ଏହି ଘଟଣା ଘଟିଛି ଅନୁଗୁଳ ସର୍ଦ୍ଦାପୁର ଗାଁରେ। ପ୍ରସବ ପରେ ଏବଂ ପରେ ନବଜାତ ଶିଶୁ କନ୍ୟାର ବାପା ତାଳଚେର ଗୋବରା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ବିକିଥିବା ଅଭିଯୋଗ ହୋଇଛି। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଏକ ଟିମ୍ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରିଥିବା ସୂଚନା ଦେଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀଶଙ୍କର ବେହେରା।
ଛୁଆଟି ଜନ୍ମ ହେଲା ପରେ ତାର ମାଆର ଡେଥ୍ ହେଇଯାଇଥିଲା। ଡେଥ୍ ହେଲା ପରେ ଯେଉଁ ତାଙ୍କର ବାପା କ'ଣ ଛୁଆକୁ ରଖିବା ପାଇଁ ନାରାଜ ହେଇଥିଲେ। ସେଇ ସମୟରେ ସେ ଯେଉଁଠି କାମ କରୁଛନ୍ତି, ସେ ଚିହ୍ନା ପରିଚିତ ଲୋକଙ୍କୁ, ତାଙ୍କର ଛୁଆ ପିଲା ନାହିଁ, ସେ ବି ନେବା ପାଇଁ କହିଥିଲେ, ସେ ଦେଇ ଦେଇଥିଲେ। ଯାହା ଆମେ ଇନଫର୍ମେସନ୍ ପାଇଲୁ, ଇନଫର୍ମେସନ୍ ପାଇଲା ପରେ ତଦନ୍ତ କରିକିରି ତାକୁ ଆମର ସଦର ଆଇଆଇସି, ସଦର ଥାନା ଆଇଆଇସିଙ୍କ ସହିତ ଯାଇକି ତାକୁ ବୁଝେଇଲା ପରେ ସେ ଯାହା ଥ୍ରୋରେ ବି ଦେଇଥିଲେ, ସେମାନେ ବି କୋଅପରେଟ୍ କଲେ। କୋଅପରେଟ୍ କଲା ପରେ ଛୁଆକୁ ଆଣିକି ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେଇକି ତାକୁ ଆମେ ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସିରେ ରଖିଛୁ।
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।